ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଦୀର୍ଘ 31 ବର୍ଷ ପରେ ଡିସେମ୍ବର ମାସ ଆରମ୍ଭରୁ ପ୍ରଭୁ ଶନିଦେବଙ୍କ ଶକ୍ତିଶାଳୀ ନବପଞ୍ଚମ ରାଜଯୋଗ ସୃଷ୍ଟି ହେଉଛି। ପ୍ରଭୁ ଶନିଦେବଙ୍କ ନବପଞ୍ଚମ ରାଜଯୋଗ ସୃଷ୍ଟି ହେବା ଦ୍ୱାରା କିଛି ରାଶିମାନେ ଟଙ୍କାରେ ଖେଳିବା ପାଇଁକି ଯାଉଛନ୍ତି ବା ପ୍ରଭୁ ଶନିଦେବଙ୍କ ଆଶୀର୍ବାଦ ପାଇବା ପାଇଁକି ଯାଉଛନ୍ତି। ଦର୍ଶକ ବନ୍ଧୁ, 9ଟି ଗ୍ରହ ମଧ୍ୟରୁ ଶନିଦେବକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରହ ଭାବରେ ବିବେଚନା କରାଯାଏ। ଏହା ଗୋଟିଏ ରାଶିରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ ଏବଂ 12ଟି ରାଶିର ଜୀବନରେ ଏହାର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ଅନୁଭୂତି ହୁଏ। ଏହା ବ୍ୟତୀତ ଶନି ହେଉଛି ଏକମାତ୍ର ଗ୍ରହ ଯାହା ଶନିଙ୍କ ସାଢ଼େ ସତୀ ଏବଂ ଧୈର୍ଯ୍ୟର ଶିକାର ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନ କାଳରେ ଅତି କମରେ ଥରେ ଶନିଦେବଙ୍କ କ୍ରୋଧରୁ ସମ୍ମୁଖୀନ ହୁଅନ୍ତି। ଶନି ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ଗୋଟିଏ ରାଶିରେ ରୁହନ୍ତି। ଫଳସ୍ୱରୂପ ସମାନ ରାଶିକୁ ଫେରିବାକୁ ଶନିଦେବଙ୍କୁ 30 ବର୍ଷ ସମୟ ଲାଗିଥାଏ। ଶନିଦେବଙ୍କ ସ୍ଥିତି ବିଷୟରେ କହିବାକୁ ଗଲେ ଶନିଦେବ ବର୍ତ୍ତମାନ ବୃହସ୍ପତିଙ୍କ ରାଶିରେ ବା ମୀନରେ ଅଛନ୍ତି ଏବଂ 2026 ପର୍ଯ୍ୟନ୍ତ ସେଠାରେ ରହିବେ। ଫଳସ୍ୱରୂପ ଏହି ରାଶିରେ ଜନ୍ମିତ ଲୋକମାନେ ଗୋଟିଏ କିମ୍ବା ଅନ୍ୟ ଗ୍ରହ ସହିତ ସଂଯୋଗ କିମ୍ବା ଦୃଷ୍ଟି କରିବେ, ଯାହାଦ୍ୱାରା ଶୁଭ କିମ୍ବା ଅଶୁଭ ଯୋଗ ସୃଷ୍ଟି କରିପାରିବେ। ସେହିପରି ଶନିଦେବ ଡିସେମ୍ବର ପୂର୍ବରୁ ବିଛା ରାଶିରେ ଅବସ୍ଥିତ ଅଛନ୍ତି, ବୁଧ ସହିତ ମିଳିତ ହେବେ, ଏକ ଶକ୍ତିଶାଳୀ ନବପଞ୍ଚମ ରାଜଯୋଗ ସୃଷ୍ଟି କରିବେ। ଏହି ରାଜଯୋଗ ଦୀର୍ଘ 30 ବର୍ଷ ପରେ ଗଠିତ ହେବାକୁ ଯାଉଛି ବା ଅତ୍ୟନ୍ତ ଶକ୍ତିଶାଳୀ ହେବା ପାଇଁ ମଧ୍ୟ ଯାଉଛି। ଏହିପରିକି ପରିସ୍ଥିତିରେ କିଛି ରାଶିର ବ୍ୟକ୍ତିମାନେ ଭାଗ୍ୟକୁ ଅନୁକୂଳ ପାଇପାରନ୍ତି। ତେବେ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଜାଣିବା ଦୀର୍ଘ 30 ବର୍ଷ ପରେ କର୍ମଦାତା ପ୍ରଭୁ ଶନିଦେବଙ୍କ ଗଠିତ ଶକ୍ତିଶାଳୀ ନବପଞ୍ଚମ ରାଜଯୋଗ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଚମକାଇବେ ଭଗବାନ ଶନିଦେବଙ୍କ ଆଶୀର୍ବାଦ। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁମାନେ, ରାଶିମାନଙ୍କ ବିଷୟରେ ଜାଣିବା ଆଗରୁ ଆପଣମାନଙ୍କୁ ମୋର ଏକ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟାକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ହଁ ଦର୍ଶକ ବନ୍ଧୁମାନେ, ଆଉ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲ୍ ପାଇଁକୁ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କମେଣ୍ଟ ଦେବା ସହିତ ଆପଣମାନଙ୍କ ବନ୍ଧୁ ପରିଜନ ସହିତ ସେୟାର ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତାହେଲେ ଜାଣିବା କେଉଁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ଗୁଡ଼ିକ ଯାହା ପ୍ରଭୁ ଶନିଦେବଙ୍କ ଆଶୀର୍ବାଦ ପାଇବା ପାଇଁକି ଯାଉଛନ୍ତି। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଡିସେମ୍ବର ମାସ ପୂର୍ବରୁ ସୃଷ୍ଟି ହେଉଥିବା ଶକ୍ତିଶାଳୀ ନବପଞ୍ଚମ ରାଜଯୋଗ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବା ସହିତ ଏହି ରାଶିର ଲୋକମାନଙ୍କ ପାଇଁକି ପ୍ରଭୁ ଶନିଦେବ ଏବଂ ବୁଧଙ୍କ ନବପଞ୍ଚମ ରାଜଯୋଗ ବହୁତ ଲାଭଦାୟକ ହୋଇପାରେ। ଏହି ରାଶିର କୁଣ୍ଡଳୀରେ ଦଶମ ଘରେ ଶନି ଗ୍ରହ ଏବଂ ନବମ ଘରେ ବୁଧ ଅବସ୍ଥିତ। ଫଳସ୍ୱରୂପ ଏହି ରାଶିରେ ଜନ୍ମିତ ହୋଇଥିବା ଲୋକଙ୍କ ପାଇଁ ଡିସେମ୍ବର ମାସ ଏକ ଭଲ ମାସ ହେବା ସହିତ ଭାଗ୍ୟ ସେମାନଙ୍କର ପାଇଁ ଅନୁକୂଳ ହେବା ପାଇଁକି ଯାଉଛି। ସେମାନେ ସେମାନଙ୍କ କ୍ୟାରିୟରରେ ମଧ୍ୟ ଯଥେଷ୍ଟ ଲାଭ ପାଇପାରନ୍ତି। ଆପଣ କରିଥିବା ଏକ ପ୍ରକଳ୍ପ ଯଥେଷ୍ଟ ପ୍ରଶଂସା ମଧ୍ୟ ମିଳିବା ପାଇଁକି ଯାଉଛି ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ। ଆପଣଙ୍କ ଉପରିସ୍ଥ ଅଧିକାରୀ ଏବଂ ବସ୍ ଆପଣଙ୍କ କାମରେ ଖୁସି ହୋଇପାରନ୍ତି ବା ସେଥିରେ ଆପଣଙ୍କୁ ବହୁତ ଆନନ୍ଦ ମଧ୍ୟ ପାଇପାରିବେ ଆପଣମାନେ। ଏହିପରି ପରିସ୍ଥିତିରେ ଭବିଷ୍ୟତରେ ପଦୋନ୍ନତି ଏବଂ ଦରମା ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଆପଣଙ୍କୁ ଅନେକ ନୂତନ ଚାକିରି ସୁଯୋଗ ମଧ୍ୟ ମିଳିପାରେ। ବ୍ୟବସାୟରେ ଲାଭ ହେବାର ସମ୍ଭାବନା ଅଛି। ଏହି ନବପଞ୍ଚମ ରାଜଯୋଗ ଆପଣଙ୍କ ଜୀବନରେ ଅନେକ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆଣିବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ଶିକ୍ଷାରେ ସଫଳତା ସୁଯୋଗ ଆସିବ। ଘର, ସମ୍ପତ୍ତି କିମ୍ବା ଯାନବାହନ ସମ୍ବନ୍ଧୀୟ ଲାଭ ପାଇବାର ସମ୍ଭାବନା ସହିତ ଦୀର୍ଘ ଦିନ ଧରି ଅଟକି ରହିଥିବା ଧନ ପୁନରୁଦ୍ଧାର ହେବାର ସମ୍ଭାବନା ମଧ୍ୟ ଅଛି। ପାରିବାରିକ ଜୀବନରେ ଶାନ୍ତି ଏବଂ ଖୁସିରେ ପରିପୂର୍ଣ୍ଣ ରହିବା ସହିତ ଘରେ ସକାରାତ୍ମକ ଶକ୍ତି ବଜାୟ ରହିବ। ବନ୍ଧୁ ଏବଂ ସହକର୍ମୀଙ୍କ ଦୃଢ଼ ସମର୍ଥନ ଆପଣଙ୍କ ନିଷ୍ପତ୍ତି ଏବଂ କାର୍ଯ୍ୟରେ ସହାୟକ ହେବ। ଶିକ୍ଷା, ଦକ୍ଷତା ଏବଂ ବ୍ୟକ୍ତିଗତ ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପ୍ରଗତି ହେବା ସହିତ ଆର୍ଥିକ ଦୃଷ୍ଟିରୁ ଏହି ସମୟ ଲାଭଦାୟକ ହେବ। ସଞ୍ଚୟ ଏବଂ ସ୍ଥିରତା ବୃଦ୍ଧି ପାଇବା ସହିତ ସାମଗ୍ରିକ ଭାବରେ ଏହି ଡିସେମ୍ବର ମାସ ଆରମ୍ଭରେ ଏହି ରାଶି ପାଇଁ ପ୍ରଗତି, ସୌଭାଗ୍ୟ ଏବଂ ସଫଳତା ଆଣିବା ପାଇଁକି ଯାଉଛି ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ।
ନମ୍ବର 2 ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଡିସେମ୍ବର ମାସ ପୂର୍ବରୁ ସୃଷ୍ଟି ହେଉଥିବା ଶକ୍ତିଶାଳୀ ନବପଞ୍ଚମ ରାଜଯୋଗ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବା ସହିତ ଏବଂ ଏହି ରାଶିର ଲୋକଙ୍କ ପାଇଁ ବୁଧ ଏବଂ ଶନି ଗ୍ରହଙ୍କ ନବପଞ୍ଚମ ରାଜଯୋଗ ଶୁଭ ସମୟ ହୋଇ ଆସିପାରେ। ଏହି ରାଶିର କୁଣ୍ଡଳୀରେ ବୁଧ ଦ୍ୱିତୀୟ ଘରେ ଏବଂ ଶନି ସପ୍ତମ ଘରେ ରହିବେ। ବ୍ୟବସାୟର ଏକ ନୂତନ ଦିଗ ପାଇପାରିବେ। ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ଅଟକି ରହିଥିବା ଜୀବନରେ ପୁଣି ଥରେ ଟ୍ରାକକୁ ଫେରିଆସିବ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବା ସହିତ ଦୈନନ୍ଦିନ ଆୟରେ ବାଧା ଦୂର ହେବ। ବୈବାହିକ ଜୀବନରେ ଚାଲିଥିବା ଯେତେ ସବୁ ସମସ୍ୟା ଏବେ ସମାଧାନ ହୋଇପାରିବ। ଏହା ବ୍ୟତୀତ ଯେଉଁମାନଙ୍କର ବିବାହ ବିଳମ୍ବ ସମ୍ମୁଖୀନ ହେଉଛି, ସେମାନେ ବୁଝିବା ଉଚିତ ଯେ ବର୍ତ୍ତମାନ ଶୁଭ ସମୟ ଆସିବା ପାଇଁକି ଯାଉଛି। ଶିକ୍ଷା କ୍ଷେତ୍ରରେ ଲାଭ ମିଳିବା ସହିତ ନୂତନ ଚାକିରି ପାଇବାର ବିଳମ୍ବ ଏବେ ଶେଷ ହୋଇପାରେ। ଆପଣଙ୍କ ସାକ୍ଷାତକାରରେ ସଫଳ ହୋଇପାରନ୍ତି। ଆପଣଙ୍କ କଥାବାର୍ତ୍ତାରେ ପରିବର୍ତ୍ତନ ଆସିବା ସହିତ ଯାହା ଆପଣଙ୍କ ଯୋଗାଯୋଗ ଦକ୍ଷତାକୁ ଉନ୍ନତ କରିପାରେ। ଡିସେମ୍ବର ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ହେବା ପାଇଁ ଯାଉଛି ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ। ଏହି ରାଶିର ଲୋକମାନେ ନବୀକରଣ ଶକ୍ତି ଏବଂ ସୌଭାଗ୍ୟର ବର୍ଷ ପ୍ରମାଣିତ ହେବା ପାଇଁକି ଯାଉଛି। ଶୁଭ ଗ୍ରହ ସଂଯୋଗ ଆୟରୁ ନୂତନ ରାସ୍ତା ଖୋଲିବା ସହିତ ରାଜଯୋଗ ପ୍ରଭାବ ଆପଣଙ୍କ ଆୟକୁ ନାଟକୀୟ ଭାବରେ ବୃଦ୍ଧି କରିବ। ଭାଗ୍ୟ, କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନ ଉଭୟରେ ଆପଣଙ୍କୁ ସମର୍ଥନ କରିବା ସହିତ ନିଶ୍ଚିତ ଭାବରେ ଆପଣଙ୍କ ପ୍ରୟାସକୁ ପୁରସ୍କୃତ କରିବ। ପାରିବାରିକ ଏବଂ ଆର୍ଥିକ କ୍ଷେତ୍ରରେ ସକାରାତ୍ମକ ଫଳାଫଳ ଦେଖାଦେବ। ସାହସ, ଉତ୍ସାହ ଏବଂ ଦକ୍ଷତା ବୃଦ୍ଧି ପାଇବା ସହିତ ଯାହାଫଳରେ ନୂତନ ପ୍ରକଳ୍ପ ଏବଂ ଦାୟିତ୍ୱ ସମ୍ଭାଳିବା ସହଜ ହେବ। ସମ୍ପର୍କୀୟ ଏବଂ ପରିବାର ସହିତ ସମ୍ପର୍କ ଆପଣଙ୍କର ମଜବୁତ ହେବା ସହିତ ଆପଣ ଯେକୌଣସି ଯାତ୍ରା ବି କରନ୍ତୁ, ସେଥିରେ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ ଏବଂ ଆପଣଙ୍କର ଯାହା ବି ଇଚ୍ଛା ଅଛି ଏବେ ପୂରଣ ହୋଇପାରିବ। ସାମଗ୍ରିକ ଭାବରେ କନ୍ୟା ରାଶି ପାଇଁ ଏହି ସମୟ ସ୍ଥିରତା, ପ୍ରଗତି ଏବଂ ଖୁସିରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ଏହି ଡିସେମ୍ବର ମାସରେ। ନମ୍ବର 3 ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଡିସେମ୍ବର ମାସ ପୂର୍ବରୁ ବୁଧ ଏବଂ ଶନିଙ୍କ ଶକ୍ତିଶାଳୀ ନବପଞ୍ଚମ ରାଜଯୋଗ ଆପଣଙ୍କ ଭାଗ୍ୟର ଦ୍ୱାର ଖୋଲିବା ସହିତ ଏବଂ ଏହି ରାଶିର ଲଗ୍ନ ଘରେ ଶନି ଏବଂ ବୁଧ ଅଷ୍ଟମ ଘରେ ରହିବେ। ଏପରି ପରିସ୍ଥିତିରେ ଏହି ଦୁଇଟି ଗ୍ରହର ସଂଯୋଗ ଦ୍ୱାରା ଅନେକ ଶୁଭ କାମ ମଧ୍ୟ ହୋଇପାରେ। ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ନବପଞ୍ଚମ ରାଜଯୋଗ ଏହି ରାଶିର ଲୋକଙ୍କ ପାଇଁ ଭାଗ୍ୟ ଆଣିପାରେ। ଆୟର ଦ୍ରୁତ ବୃଦ୍ଧି ମଧ୍ୟ ହୋଇପାରେ। ଚାକିରି ପରିବର୍ତ୍ତନ କିମ୍ବା ନୂତନ ଚାକିରିରେ ଯୋଗ ଦେବା ପାଇଁ ଏହା ଏକ ଭଲ ସମୟ ଅଟେ। ଆପଣ ଅନାବଶ୍ୟକ ଖର୍ଚ୍ଚରୁ ମୁକ୍ତି ମଧ୍ୟ ପାଇପାରିବେ। ସମାଜରେ ମାନ ସମ୍ମାନ ଦୃଢ଼ ଗତିରେ ବୃଦ୍ଧି ପାଇପାରିବ। ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣ ମାନସିକ ଚାପରୁ ମୁକ୍ତି ମଧ୍ୟ ପାଇପାରିବେ। ଯଦି ଆପଣଙ୍କ ମନରେ ଦୀର୍ଘ ଦିନର ଆଶା ଅଛି, ତାହା ଏବେ ଆପଣଙ୍କ ପୂରଣ ହୋଇପାରିବ। ଥକାପଣ, ଦୁଃଖ ଇତ୍ୟାଦିରୁ ମୁକ୍ତି ପାଇପାରିବେ ଆପଣମାନେ। ଆପଣ ଭାଇ ଓ ଭଉଣୀ ଏବଂ ବନ୍ଧୁମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମଧ୍ୟ ପାଇପାରିବେ। ଜୀବନରେ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ଆତ୍ମବିଶ୍ୱାସ ଏବଂ ସାହସରେ ଦୃଢ଼ ବୃଦ୍ଧି ହୋଇପାରିବ। ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଯାହା ବି ଦୁଃଖ ଦୁଃଖ ଦିନ ଥିଲା, ତାହା ଏବେ ଦୂର ହେବା ପାଇଁକି ଯାଉଛି। ବନ୍ଧୁ ଓ ମିତ୍ରଙ୍କ ସହଯୋଗ ଏବଂ ଆର୍ଥିକ ସହାୟତାରୁ ଆତ୍ମବିଶ୍ୱାସ ବୃଦ୍ଧି ହୋଇପାରିବ ବା ଆପଣଙ୍କ ଲାଭର ମାର୍ଗ ମଧ୍ୟ ଖୋଲିପାରିବ। ନୂତନ ପନ୍ଥା ଅନୁସରଣ କରି ସୁଖ ସମୃଦ୍ଧି ବୃଦ୍ଧି ଓ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବା ପାଇଁକି ଯାଉଛି। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବା ସହିତ ଆପଣଙ୍କ ବ୍ୟବସାୟରେ ବୃଦ୍ଧି ଏବଂ ନୂଆ ଯୋଜନାରେ ଉପରେ କାର୍ଯ୍ୟ କରିବେ ବା ସେଥିରେ ଆପଣଙ୍କୁ ବହୁତ ଧନ ଲାଭ ମିଳିବା ପାଇଁକି ଯାଉଛି। ସ୍ଥଗିତ ଥିବା ଧନ ମିଳିବାରୁ ଖୁସି ହେବେ ଆପଣମାନେ। ମନୋକାମନା ପୂରଣ ହେବା ସହିତ ସାମ୍ବାଦିକତାରୁ ଲାଭ ଏବଂ ଶୁଭ ସମାଚାର ମିଳିବା ପାଇଁକି ଯାଉଛି। ପରୀକ୍ଷା ଓ ସାକ୍ଷାତକାରରେ ସଫଳତା ମିଳିବା ସହିତ କୁଟୁମ୍ବରେ ବାଦ ବିବାଦର ମେଣ୍ଟିଯିବ। ରାଜନୀତି କ୍ଷେତ୍ରରେ ସଫଳତା ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ ଆପଣଙ୍କର। ମହିଳାମାନଙ୍କ ବ୍ୟବସାୟରେ ସଫଳତା ଅର୍ଜନ ତଥା ଦୂରଯାତ୍ରାର ସୁଯୋଗ ମଧ୍ୟ ପାଇପାରିବେ। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ହେବା ପାଇଁକି ଯାଉଛି। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି।
ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଡିସେମ୍ବର ମାସ ପୂର୍ବରୁ ବୁଧ ଏବଂ ଶନିଙ୍କ ଶକ୍ତିଶାଳୀ ନବପଞ୍ଚମ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଆପଣମାନଙ୍କ ଜୀବନରେ ଖୁସି, ସମୃଦ୍ଧି ଆଣିବା ସହିତ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବା ପାଇଁକି ଯାଉଛି ପ୍ରଭୁ ଶନିଦେବଙ୍କ କୃପାରୁ। ମକର ରାଶି ପାଇଁ ଏହି ସମୟଟି ବହୁତ ଶୁଭ ସଂକେତ ଆଣିବା ସହିତ ଆପଣଙ୍କ କାମ ଏବଂ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଆଣିବା ପାଇଁକି ଯାଉଛି। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଉପରିସ୍ଥ ଅଧିକାରୀ ଏବଂ ସହକର୍ମୀଙ୍କ ଠାରୁ ସମର୍ଥନ ମିଳିବାର ସମ୍ଭାବନା ଅଛି। ପୁରୁଣା ଯୋଜନା ଏବଂ ନିବେଶ ଲାଭ ଆଣିବା ସହିତ ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହିତ ଆତ୍ମବିଶ୍ୱାସ ବୃଦ୍ଧି ପାଇପାରିବ ଏବଂ ଆପଣଙ୍କ ଲକ୍ଷ୍ୟ ଦିଗରେ ଦ୍ରୁତ ଅଗ୍ରଗତି ସମ୍ଭବ ହେବ। ସମାଜ ଏବଂ ପରିବାରରେ ସମ୍ମାନ ବୃଦ୍ଧି ପାଇବା ସହିତ ଏବଂ ଯାନବାହନ, ସମ୍ପତ୍ତି କିମ୍ବା ନୂତନ ଘର କ୍ରୟ କରିବାର ସୁଯୋଗ ଆପଣମାନେ ପାଇପାରିବେ। ସାମଗ୍ରିକ ଭାବରେ ଏହି ସମୟ ମକର ରାଶିର ବ୍ୟକ୍ତି ଜୀବନରେ ସ୍ଥିରତା, ସଫଳତା ଏବଂ ଖୁସିର ଏକ ନୂତନ ଆୟ ଖୋଲିବା ପାଇଁକି ଯାଉଛି ବା ଏଇଠୁ ଆପଣଙ୍କ ଜୀବନରେ ଏକ ନୂତନ ଆରମ୍ଭ ହେବା ପାଇଁକି ଯାଉଛି ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବା ସହିତ ଆପଣମାନେ ଏହି ସମୟରେ କୌଣସି ଧାର୍ମିକ କାର୍ଯ୍ୟ ମଧ୍ୟ କରିପାରିବେ ବା ଆପଣଙ୍କ ଘରେ ପୂଜା ପାଠ ମଧ୍ୟ ହୋଇପାରିବ। ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ଶିକ୍ଷା କ୍ଷେତ୍ରରେ ସଫଳତା ଆଣିବା ସହିତ ବିଦ୍ୟାର୍ଥୀମାନେ ସେଥିରେ ଉପକୃତ ମଧ୍ୟ ହୋଇପାରିବେ। ଆପଣମାନେ ଯଦି କିଛି ଘର କିମ୍ବା ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟଟି ଆପଣମାନଙ୍କ ପାଇଁ ବହୁତ ଭଲ ହେବା ପାଇଁକି ଯାଉଛି। ଦୀର୍ଘ ଦିନ ଧରି ଅଟକି ରହିଥିବା କାମ ଆପଣଙ୍କର ହେବା ସହିତ ଧନ ମଧ୍ୟ ଆପଣମାନେ ପାଇପାରିବେ। ଆପଣଙ୍କ ପରିବାରରେ ଏବଂ ଆର୍ଥିକ କ୍ଷେତ୍ରରେ ସକାରାତ୍ମକ ଫଳାଫଳ ଦେଖାଯିବା ସହିତ ସାହସ, ଉତ୍ସାହ ଏବଂ ଦକ୍ଷତା ବୃଦ୍ଧି ପାଇବା ପାଇଁକି ଯାଉଛି, ଯାହାଫଳରେ ଆପଣ ନୂଆ ପ୍ରକଳ୍ପ କିମ୍ବା ଦାୟିତ୍ୱ ସମ୍ଭାଳିବା ପାଇଁ ଆପଣଙ୍କମାନଙ୍କୁ ସହଜ ହୋଇପାରିବ ବା ସେଥିରେ ଆପଣମାନେ ସଫଳତା ମଧ୍ୟ ହୋଇପାରିବେ। ଆପଣଙ୍କ ପରିବାର ଏବଂ ସମ୍ପର୍କୀୟମାନଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ଭଲ ହେବା ସହିତ ଦୂରଯାତ୍ରାର ଯୋଗ ମଧ୍ୟ ବନୁଥିବା ଆପଣମାନଙ୍କୁ ସେଥିରେ ଦୂରଯାତ୍ରା କରିବା ସହିତ ଆପଣଙ୍କ ଯାହା ବି ମନୋକାମନା ନେଇକି ଯାଉଛନ୍ତି, ତାହା ଆପଣଙ୍କର ପୂରଣ ହେବା ସହିତ ଆପଣଙ୍କ ଜୀବନରେ ଖୁସି ଏବଂ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି। ଆପଣଙ୍କ ପିତାମାତାଙ୍କ ଠାରୁ ଆଶୀର୍ବାଦ ପାଇବା ସହିତ ପ୍ରଭୁ ଶନିଦେବଙ୍କ ଆଶୀର୍ବାଦ ମଧ୍ୟ ପାଇପାରିବେ। ଏହି ସମୟରେ ଆପଣଙ୍କ ବୈବାହିକ ଜୀବନ ଖୁସି ହେବା ସହିତ ଆପଣଙ୍କ ଧର୍ମପତ୍ନୀଙ୍କ ସହିତ ଏହି ସମୟଟି ବହୁତ ଭଲରେ କଟିବା ପାଇଁକି ଯାଉଛି ବା ଆପଣମାନଙ୍କ ପିଲାମାନଙ୍କ ଠାରୁ କୌଣସି ଖୁସି ଖବର ପାଇ ଆପଣଙ୍କ ଖୁସି ଦ୍ୱିଗୁଣ ବଢ଼ିବା ପାଇଁକି ଯାଉଛି ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ। ଏବେ ଜାଣିବା ଧନୁ ରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଡିସେମ୍ବର ମାସ ପୂର୍ବରୁ ସୃଷ୍ଟି ହେଉଥିବା ଶକ୍ତିଶାଳୀ ନବପଞ୍ଚମ ରାଜଯୋଗ ପ୍ରଭୁ ଶନିଦେବ ଏବଂ ବୁଧଙ୍କ କୃପାରୁ ଏମାନଙ୍କ ଜୀବନରେ ପରିବର୍ତ୍ତନ ଆସିବା ପାଇଁକି ଯାଉଛି। ଏହି ସମୟରେ ଆପଣମାନଙ୍କୁ ସରକାରୀ କ୍ଷେତ୍ରରେ ଉନ୍ନତିର ସୁଯୋଗ ପାଇପାରିବେ। କର୍ମକ୍ଷେତ୍ରରେ ସମୟ ଆପଣଙ୍କର ସାର୍ଥକ ହେବା ସହିତ ବ୍ୟବସାୟୀମାନେ ବ୍ୟବସାୟରେ କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। କଠିନ ପରିଶ୍ରମ ଦ୍ୱାରା ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବା ପାଇଁକି ଯାଉଛି ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ। ବନ୍ଧୁ ଓ ମିତ୍ରମାନଙ୍କ ସହଯୋଗରେ ଆପଣଙ୍କ ଧନ ସମ୍ପଦ ବୃଦ୍ଧି ପାଇବା ସହିତ ବସ୍ତ୍ର, ଆଭୂଷଣ ଆଦି ଲାଭ ହୋଇପାରିବ। ଗୃହରେ ଯଦି ଆପଣମାନଙ୍କର ଭ୍ରାତୃବିବାଦ ଲାଗି ରହିଛି ବା ପଡ଼ୋଶୀମାନଙ୍କ ସହିତ କଳହ ଲାଗି ରହିଛି, ଯଦି ଆପଣଙ୍କର କିଛି ଜମି ପାଇଁ ମାଲି ମୋକଦ୍ଦମା ଲାଗି ରହିଥିବା, ତାହା ଏବେ ଆପଣଙ୍କର ସମାଧାନ ହେବା ସହିତ ସେସବୁ ଆପଣଙ୍କୁ ଖୁସି ମଧ୍ୟ ଆଣିବା ପାଇଁକି ଯାଉଛି। ରାଜନୈତିକ କ୍ଷେତ୍ରରେ ଆପଣମାନଙ୍କର ଯଶ, ମାନ, ସମ୍ମାନ ବୃଦ୍ଧି ହେବା ସହିତ ଆପଣମାନେ ଯଦି କିଛି ଉଚ୍ଚ ଆଶା ରଖିଥିଲେ ବା ଆପଣଙ୍କର ସେଥିରେ ଏବେ ଆଶା ପୂରଣ ହୋଇପାରିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ସହିତ ଆପଣମାନଙ୍କର ଶତ୍ରୁହାନି, ଉଚ୍ଚ ପ୍ରଶଂସା ଲାଭ ହେବ। ଦମ୍ଭ ସାହସ ବୃଦ୍ଧି, କ୍ଷମା ଗୁଣରେ ଯଶ ପ୍ରାପ୍ତି, ସୁସମ୍ବାଦ ଶୁଣିପାରିବେ। ବ୍ୟବସାୟୀମାନଙ୍କ ପାଇଁ ଆୟ ବଢ଼ିବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବା ପାଇଁକି ଯାଉଛି ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ। ଧନ୍ୟଧାନ, ଗୋ ସମ୍ପଦ, ଭୂମି, ବସ୍ତ୍ରଭୂଷଣ, ବାହନାଦି ପ୍ରାପ୍ତ ହେବାର ଯୋଗ ବନୁଛି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଏହି ସମୟରେ ଆକସ୍ମିକ ଭାବରେ ଅର୍ଥ ଲାଭ ହେବାର ସୁଯୋଗ ମଧ୍ୟ ରହିବା ପାଇଁକି ଯାଉଛି ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ। ଏହି ନବପଞ୍ଚମ ରାଜଯୋଗ ଆପଣମାନଙ୍କ ପାଇଁ ବେଶ ଲାଭ ଆଣିବା ସହିତ ଆପଣ ନୂତନ ବନ୍ଧୁ ଲାଭ ମଧ୍ୟ କରିପାରିବେ। ଅଧା ଥିବା କାର୍ଯ୍ୟ ଆପଣମାନେ ଏହି ସମୟରେ ପୂରଣ କରିପାରିବେ ବା ସମ୍ପୂର୍ଣ୍ଣ କରିପାରିବ। ଆପଣମାନଙ୍କ ମନ ପ୍ରସନ୍ନ ହେବା ସହିତ ସବୁ କାର୍ଯ୍ୟରେ ଆପଣମାନେ ସିଦ୍ଧି ପାଇପାରିବେ ବା ଉଚ୍ଚ ଆଶା କରୁଥିବା ଲୋକମାନେ ଆଶାରେ ସଫଳ ମଧ୍ୟ ହୋଇପାରିବେ। ରାଜନୈତିକ କ୍ଷେତ୍ରରେ ଯଶ ମାନ ବୃଦ୍ଧି ହେବା ସହିତ ବ୍ୟବସାୟ ବାଣିଜ୍ୟ ମାମଲାରେ ଆପଣ ବହୁତ ଅଗ୍ରଗତି କରିବେ। ଦୂରସ୍ଥାନ ଯିବାକୁ ପଡ଼ିପାରେ, ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଲାଭ ହେବା ସହିତ ଆପଣମାନେ ଯଦି କିଛି ଋଣ ନେଉଛନ୍ତି, ସେଥିରେ ଆପଣ ଶୁଝି ପାରୁନାହାନ୍ତି, ଏହି ସମୟରେ ଆପଣଙ୍କ ଶୁଝିବା ସହିତ ଆପଣମାନଙ୍କର ଋଣ ଭାର ମଧ୍ୟ କମିବା ପାଇଁକି ଯାଉଛି ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ। ପ୍ରଭୁ ଶନିଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ବିଶେଷ ଭାବରେ ପଡ଼ିବା ସହିତ ଆପଣଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବା ସହିତ ଆପଣଙ୍କୁ ଏକ କୌଣସି ନୂତନ ସୁଯୋଗ ମଧ୍ୟ ପ୍ରାପ୍ତ ହେବା ପାଇଁକି ଯାଉଛି ବା ଆପଣଙ୍କର ହସ ଖୁସିରେ ବୃଦ୍ଧି ହେବା ପାଇଁକି ଯାଉଛି ଏହି ସମୟରେ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ନବପଞ୍ଚମ ରାଜଯୋଗ ସୃଷ୍ଟି ହେବା ଦ୍ୱାରା କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଖୋଲିବା ପାଇଁ ଯାଉଛି ବା ସେମାନଙ୍କ ଜୀବନରେ ଆସିବା ପାଇଁକି ଯାଉଛି ବଡ଼ରୁ ବଡ଼ ପରିବର୍ତ୍ତନ ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ। ବା ଦୀର୍ଘ 31 ବର୍ଷ ପରେ ଡିସେମ୍ବର ମାସ ଆରମ୍ଭରୁ ବା ପୂର୍ବରୁ ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ ନବପଞ୍ଚମ ରାଜଯୋଗ ସୃଷ୍ଟି ହେବା ଦ୍ୱାରା କେଉଁ କେଉଁ ରାଶିମାନେ ଟଙ୍କାରେ ଖେଳିବା ପାଇଁ ଯାଉଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ ଜାଣିଲେ ସବୁ ରାଶିମାନଙ୍କ ବିଷୟରେ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ପ୍ରଭୁ ଶନିଦେବଙ୍କ ଆଶୀର୍ବାଦ ବି ଆପଣମାନଙ୍କୁ ପ୍ରାପ୍ତ ହେଉ।